ହଁ କି? ସେଇଟା ତ ଜାଣିଛୁ। ସେଥିପାଇଁ କଥାରେ ଅଛି ଦର୍ଶକ ବନ୍ଧୁ, ପ୍ରେମିକା କୋଳରେ ମୁଣ୍ଡ ରଖିଦେଲେ ପକେଟ ହେଇଯାଏ ଫାଙ୍କା, ସ୍ତ୍ରୀ କୋଳରେ ମୁଣ୍ଡ ରଖିଦେଲେ ଘଟିଯାଏ ମୁଣ୍ଡ ବିନ୍ଧା, କିନ୍ତୁ ମା କୋଳରେ ମୁଣ୍ଡ ରଖିଦେଲେ ଘଟି ଆସେ ସୁଖ ନିଦ୍ରା। ବୁଝିପାରିଲ? ପ୍ରେମିକା କୋଳରେ ଯଦି ମୁଣ୍ଡ ରଖିବ ନା, ଯେତେ ଟଙ୍କା ରୋଜଗାର କର ପଇସା ରହିବନି। ଏମାନେ କହିବେ ଆମକୁ ଆଇସ୍କ୍ରିମ ଖୁଆ। ବେ ତମର ମୁଣ୍ଡ 10 ଟଙ୍କା, ଘରେ ଖାଉଥିବ 10 ଟଙ୍କିଆ ଆଇସ୍କ୍ରିମ, ଆଉ ଲଭର ପାଇଲେ କହିବେ ଆମକୁ 100 ଟଙ୍କିଆ ଆଇସ୍କ୍ରିମ ଖୁଆ। ହେଁ? ଘରେ ଖାଉଥିବେ।
ସେଇଟା ହଉଛି ଝିଅମାନଙ୍କର କ୍ୱାଲିଟି, ସେମାନେ
ହଁ, ତମ କ୍ୱାଲିଟି ଆମେ ଜାଣୁ। ଘରେ ଖାଉଥିବେ ପୋଖରୀ ପାଣି, ଆଉ ଆମକୁ ପାଇଗଲେ କଣ କହିବେ ନା, ଆମକୁ ଡିଷ୍ଟିଲ ୱାଟର ଦିଅ, ଏକ୍ୱାଗାର୍ଡ ୱାଟର ଦିଅ, ଆମେ ଏଟା ଘରେ ପିଉନୁ, ହଁ କି ନାଇଁ? ଆଉ
ସେଇଟା ହିଁ ଝିଅର କ୍ୱାଲିଟି ବାସ୍।
ଆଚ୍ଛା,
ସେଇଟା ଯଦି ସେମାନଙ୍କ ପାଖରେ ନଥାନ୍ତା, ତାହେଲେ ଆପଣମାନଙ୍କ ପକେଟ ଫାଙ୍କା ହେଇନଥାନ୍ତା।
ହଁ? ଆରେ ତମ ଝିଅମାନେ ଯଦି ଏତେ ଭଲ ହୋଇଥାନ୍ତେ ନା, ତମ ଝିଅମାନେ ଯଦି ଏତେ ଭଲ ହେଇଥାନ୍ତେ, ବାହା ହେଇସାରିଲା ପରେ ସେମାନେ କଣ କରନ୍ତି ଜାଣିଛ?
ଭାଇ, ତା ଆଗରୁ ମୁଁ ଖାଲି ଗୋଟେ କଥା କହୁଛି, ଯଦି ଝିଅମାନଙ୍କର ସେ କ୍ୱାଲିଟି ନଥାନ୍ତା, ଯେତେବେଳେ ମେଘା ଆଉ ପୂଜା ଏମାନେ ସବୁ ଯୋଉ ଡାନ୍ସ କରିଗଲେ, ସେତେବେଳେ ଭାଇମାନଙ୍କ ଏକ୍ସାଇଟେଡ ଲେଭେଲ ଯୋଉଟା ଥିଲା ନା, ସେଟା କୋଉ ବଏଜ ଡାନ୍ସ କଲା ବେଳେ ନଥିଲା।
ସିଓର। ନିହାତି ବଢିଆ କଥାଟା କହିଲେ ମ୍ୟାଡାମ।
ଝିଅମାନଙ୍କ
ମ୍ୟାଡାମ ବଢିଆ କଥାଟା କହିଲେ। କାଉଣ୍ଟର ଡାଇଲଗ ତମ ପାଇଁ ବଢିଆ କଥା କହିଲ। ଆରେ ଆମ ଷଣ୍ଢମାନଙ୍କ ପାଇଁ ତ ତମ ମାନେ ଜନ୍ମ, ଆମେ ତମକୁ କେବଳ ନାଚିବା ପାଇଁ ହଁ କି ନାଇଁ? ଆଉ ଆରେ ଆଉ ଗୋଟେ କହୁଛି ଶୁଣ, ତମ ଝିଅମାନେ ଯଦି ଏତେ ଭଲ ହେଇଥାନ୍ତେ, ଆଉ ତମ ଏଇ ଯୋଉ କହିଲ କଣ ଝିଅମାନେ ବାହା ହେଇସାରିଲା ପରେ ଯୋଉ ଶାଶୁ ଘରକୁ ଯାଉଛନ୍ତି, କହିବି ଶାଶୁ ଶ୍ୱଶୁରଙ୍କୁ ବହୁତ ଯଦି ଏଠି ନିଜ ବାପା ମା ବୋଲି ଭାବୁଥାନ୍ତା, ଶାଶୁ ଶ୍ୱଶୁରଙ୍କୁ ବହୁତ ଯଦି ଏଠି ନିଜ ବାପା ମା ବୋଲି ଭାବୁଥାନ୍ତା, ଓଡ଼ିଶା ଛାଡ଼ ଏ ଭାରତ ବର୍ଷରେ ବି ଗୋଟେ ବି ବୃଦ୍ଧାଶ୍ରମ ନଥାନ୍ତା।